ବହୁତ ଲୋକ ଆସନ୍ତି, ମଞ୍ଚରେ ବଡ଼ ବଡ଼ ଭାଷଣ ଦିଅନ୍ତି, ଭାଷଣ ଦେଇ ଚାଲିଯାଆନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭଦ୍ରକ ଭଣ୍ଡାରୀପୋଖରୀ ଗସ୍ତରେ ଯାଇ ଆଖୁଆପଦାରେ ଆୟୋଜିତ ସାଧାରଣ ସଭାରେ ଜନସଭାରେ ଉଦ୍ବୋଧନ ଦେଇ ଏଭଳି କିଛି କହିଛନ୍ତି ପାଣ୍ଡିଆନ। ଏଥିସହିତ ଏସ୍ଏଚ୍ଜିର ଋଣ ସୀମା ବଢ଼ିବା ନେଇ ଖୁବ୍ ଶୀଘ୍ର ଖୁସି ଖବର ଆସିବ ବୋଲି ମଧ୍ୟ କହିଛନ୍ତି। ବର୍ତ୍ତମାନ ଋଣ ସୀମା 5 ଲକ୍ଷ ଥିଲାବେଳେ ଏହି ସୀମା ବଢ଼ିବ। ସେ ଗତବର୍ଷ ଜୁନ୍ 12ରେ ଭଣ୍ଡାରୀପୋଖରୀ ଆସି 227ଟି ଦରଖାସ୍ତ ଗ୍ରହଣ କରିଥିଲେ। ସେଥିରୁ 190ଟିର ସମାଧାନ ହୋଇଛି। ଏ ସମୟ ମଧ୍ୟରେ ଭଣ୍ଡାରୀପୋଖରୀ ଲାଗି 720 କୋଟି ଟଙ୍କା ମଞ୍ଜୁର କରାଯାଇଛି। କେନ୍ଦୁପଡ଼ା ରେଲୱେ ଓଭରବ୍ରିଜ୍ ଲାଗି 60 କୋଟି ଟଙ୍କା ମଞ୍ଜୁର ହୋଇଛି। ବିରିଡ଼ି ଲାଇନ୍ରୁ ତନ୍ତିଆ ଯାଏ ରାସ୍ତା ଏବଂ ଏମ୍ବାକମେଣ୍ଟ ଲାଗି 50 କୋଟିରୁ ଅଧିକ ଟଙ୍କା ମଞ୍ଜୁର ହୋଇଛି। ଏମ୍ବାକମେଣ୍ଟ ଯୋଗୁଁ ଲୋକଙ୍କ ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ଏହା ସହିତ ମମତା ଯୋଜନା, ବିଏସ୍କେୱାଇ ଏବଂ ବିଭିନ୍ନ ଭତ୍ତା, ଛାତ୍ରଛାତ୍ରୀଙ୍କୁ ବୃତ୍ତି ଆଦି ସମ୍ପର୍କରେ ସରକାରଙ୍କ ଯୋଜନା ଏବଂ ସହାୟତା ସମ୍ପର୍କରେ କହିଥିଲେ 5ଟି ଅଧ୍ୟକ୍ଷ।